ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel. ଆଜିର ଆମର ରେସିପି କ'ଣ ଭାବନ୍ତୁ ତ, ଚିଙ୍ଗୁଡ଼ି ଝୋଳ। ପାଣିଆ ପାଣିଆ ଚିଙ୍ଗୁଡ଼ି ଝୋଳକୁ ଗରମ ଭାତର ମଜା ଆସିଯିବ। ତାହେଲେ ଆରମ୍ଭ କରିଦେବା ଆଜିର ଆମର ରେସିପି। ସେଥିପାଇଁ ଦୁଇଟା ପିଆଜ କାଟି ରଖିଦେଇଛି, ଗୋଟେ ଟମାଟର, କିଛି ଅଦା, ରସୁଣ ଏବଂ ଦୁଇଟି କଞ୍ଚା ଲଙ୍କା ନେଇଛି। ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚିଙ୍ଗୁଡ଼ି ମାଛର ଚୋପା ଛଡ଼େଇ ଦେଇଛି, ସେଥିରେ ଲୁଣ ହଳଦୀ ଗୋଳେଇ ରଖିଦେଇଛି। ତେଲଟା ଗରମ ହେଇସାରିଲାଣି, ଏବେ ଚିଙ୍ଗୁଡ଼ି ମାଛକୁ ଭାଜିଦେବା। ସେଇ ହିସାବରେ କିଛି କୋବିକୁ ମଧ୍ୟ ମୁଁ କାଟିକି ରଖିଦେଇଛି। କୋବିରେ ଭଲ ଭାବରେ କୋବିକୁ ଧୋଇ ଦେଇଛି, କୋବିକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ବର୍ତ୍ତମାନ କୋବିଟାକୁ ମଧ୍ୟ ଆମେ ତେଲରେ ଭାଜିଦେବା। ଗୋଟେ ସାଇଡ଼୍ରେ ଆମେ ଚିଙ୍ଗୁଡ଼ି ଭାଜୁଛେ ଏବଂ ଗୋଟେ କରେଇରେ ଆମେ କୋବିଟାକୁ ଭାଜି ଦେଉଛେ। ବର୍ତ୍ତମାନ କୋବିଟାକୁ ଟିକେ ଭାଜିଦେବା। ଏବେ ଦେଖନ୍ତୁ, ଚିଙ୍ଗୁଡ଼ିଟା ପ୍ରାୟ ପ୍ରାୟ ଭାଜି ହେଇ ବସିଲାଣି। ଦେଖନ୍ତୁ, ଏହିପରି ଭାବରେ ଆମକୁ ଚିଙ୍ଗୁଡ଼ିଟା ଭାଜିବାକୁ ପଡ଼ିବ, ବେଶୀ ତାକୁ ପଚେଇବା ଦରକାର ନାହିଁ। ଦେଖନ୍ତୁ, ଏବେ ଚିଙ୍ଗୁଡ଼ିଟା ଭାଜି ହେଇସାରିଲା ପରେ ତାକୁ ଏମିତି ପିଠା ପତିଆ ସାହାଯ୍ୟରେ ତାକୁ ଟେକିକି ରଖିଦେବା, ଯେମିତି ତେଲ ଗୁଡ଼ିକ ସବୁ ବାହାରିଯିବ ଏବଂ ସେଇ ତେଲରେ ଆମେ ଚିଙ୍ଗୁଡ଼ି ତରକାରୀଟା କରିଦେବା। ବର୍ତ୍ତମାନ ଦେଖନ୍ତୁ, କୋବିଟା ମଧ୍ୟ ଭାଜି ହେଇ ବସିଲାଣି। କୋବିଟା ଯେହେତୁ ଆମେ ଲୁଣ ହଳଦୀ ଦେଇଦେଇଛେ, କୋବିଟା ସିଝି ଯାଇଛି। ଆମକୁ ତରକାରୀ କଲାବେଳେ ଆଉ ବେଶୀ ସମୟ ସିଝାଇବାକୁ ପଡ଼ିବନି। ଭଲ ଭାବରେ ଯଦି ଆମେ ଭାଜି ଦେଇଥିବା, ତାହେଲେ ତରକାରୀ କଲାବେଳକୁ ଆଉ ବେଶୀ ସିଝାଇବାକୁ ପଡ଼ିବନି। ବର୍ତ୍ତମାନ କୋବିଟାକୁ ମଧ୍ୟ ଦେଖନ୍ତୁ, ପିଠା ପତିଆ ସାହାଯ୍ୟରେ ଏମିତି ଟେକିକି ରଖିଦେଉଛି, ତେଲ ସବୁ ବାହାରିଯିବ। ମାଛକୁ ବାହାର କରି ରଖିଦେଇଛି। ଏବେ ସେଇ କରେଇରେ କିଛି ତେଜପତ୍ର ଏବଂ ଡାଲଚିନି ଦେଇଦେଉଛି। ଭଲ ଭାବରେ ତେଜପତ୍ର ଏବଂ ଡାଲଚିନିଟା ଭାଜି ହେଇସାରିଲା ପରେ ଏଥିରେ ଆମେ ବାଟିକି ରଖିଥିବା ମସଲାକୁ ଦେଇଛେ। ପିଆଜ, ଅଦା, ରସୁଣ, ଟମାଟର ଦେଇକି ଯେଉଁ ମସଲାଟାକୁ ଆମେ ବାଟିକି ରଖିଥିଲେ, ସେ ମସଲାକୁ ଏଥିରେ ଆମେ ଆଡ଼୍ କରିଦେବା। ତାକୁ ଟିକିଏ ସମୟ ଭାଜିଦେବା। ମସଲାଟା କଷି ହେବା ଭିତରେ ଆମେ ଆଉ ଗୋଟେ ମସଲାଟା ପ୍ରସ୍ତୁତି କରିବା। ମସଲାଟା କଷି ହେବା ପାଇଁ ସ୍ଲୋ ଫ୍ଲେମ୍ରେ ତାକୁ ଆମେ ବସେଇଦେବା ଏବଂ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ନେଇଛି ମସଲାରେ କ'ଣ କ'ଣ ନେଇ, ଚାଲନ୍ତୁ ଦେଖିବା। ଗୋଟେ ଚାମଚ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ମିଟ୍ ମସଲା ଏବଂ ଧନିଆ ପାଉଡ଼ର ନେଇଛି। ଏବେ ଯେଉଁ ଗ୍ରାଇଣ୍ଡର ଜାର୍ରେ ଆମେ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇ ଗ୍ରାଇଣ୍ଡର ଜାର୍ରେ ଟିକେ ପାଣି ଦେଇଦେଉଛି ଏବଂ ମସଲା ଦେଇଦେବା। ତାକୁ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ଦେବା। ମସଲାକୁ ଭଲ ଭାବରେ ଫେଣ୍ଟି ଦେବା ଏବଂ ଏଇ ମସଲାଟାକୁ ନେଇକି ଆମେ ପିଆଜ ମସଲାରେ ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ମସଲାଟାକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ପିଆଜ ମସଲାରେ ଏଇ ମସଲାକୁ ଆଡ଼୍ କରିଦେବା। ତାକୁ ସ୍ଲୋ ଫ୍ଲେମ୍ରେ ଆମେ ଭଲ ଭାବରେ ତାକୁ କଷେଇଦେବା। ବର୍ତ୍ତମାନ ଏଥିରେ ଆମେ କାଶ୍ମୀର ମିର୍ଚ ଗୋଟେ ଚାମଚ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ କଷେଇଦେବା। ଏବଂ ଯେଉଁ ପ୍ଲେଟ୍ରେ ଆମେ ମସଲାଟାକୁ ଗୋଳେଇଥିଲେ, ସେ ପ୍ଲେଟ୍ରେ ଆମେ ଟିକେ ପାଣି ଦେଇଦେବା ଏବଂ ସେ ମସଲା ପାଣିକୁ ଆମେ ଏଥିରେ ଦେଇଦେବା। ତାକୁ ସ୍ଲୋ ଫ୍ଲେମ୍ରେ ଟିକେ ସମୟ କଷେଇଦେବା। ଯେପର୍ଯ୍ୟନ୍ତ ମସଲାଟାର ତେଲ ନ ଛାଡ଼ିଛି, ଆମେ ସେ ପର୍ଯ୍ୟନ୍ତ କଷେଇଦେବା। ବର୍ତ୍ତମାନ ଦେଖନ୍ତୁ, ମସଲାଟା ପ୍ରାୟ ହେଇ ବସିଲାଣି। ଏବେ ସେଥିରେ ଗୋଟେ ଟମାଟରକୁ ଚାରି ଫାଳି କରି କାଟି ଦେଇଛେ। ଏବେ ଟମାଟରକୁ ଆଡ଼୍ କରିଦେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଆମେ ଗୋଟେ ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିଛେ, ଏବେ ଆଉ ଗୋଟେ ଟମାଟରକୁ ଆମେ କାଟିକି ୟୁଜ୍ କରୁଛେ। ଟୋଟାଲ୍ ତରକାରୀ ପାଇଁ ଆମେ ଦୁଇଟି ଟମାଟର ନେଇଛେ। ବର୍ତ୍ତମାନ ଦେଖନ୍ତୁ, ମସଲାରୁ ପୁରା ତେଲ ଛାଡ଼ି ବସିଲାଣି। ଏବେ ସେଥିରେ ଗୋଟେ ଚାମଚ ଲୁଣ ଦେଇଦେବା, ମାନେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଭାଜିକି ରଖିଥିବା କୋବିକୁ ଆଡ଼୍ କରିଦେବା। ବର୍ତ୍ତମାନ କୋବିକୁ ମସଲାରେ ଆମେ ଟିକେ କଷେଇଦେବା। ଆପଣ ଥରେ ଏହିପରି କୋବି ଚିଙ୍ଗୁଡ଼ି କରି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ବର୍ତ୍ତମାନ ଦେଖନ୍ତୁ, କୋବି ସହ ମସଲା ଟିକେ କଷେଇଦେଲେ। ଏବେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଆମେ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ଆମେ କଷିବା ଆଉ ଦରକାର ନାହିଁ। ଏଥିରେ ଆମେ ଯେତିକି ଆପଣ ଝୋଳ ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେଇଦେବେ। ଯେହେତୁ ଏଇଟା ଆମେ ପାଣିଆ ଝୋଳ କରିବା, ଆମେ ଗରମ ଭାତରେ ଏଇ ଝୋଳ ସାଙ୍ଗରେ ଆମେ ଗରମ ଭାତ ଖାଇବା, ସେଥିପାଇଁ ଏଇ ତରକାରୀଟା ଆମେ ଟିକେ ପାଣିଆ କରିବା। ସେଥିପାଇଁ 2 ଗିନା ମୁଁ ପାଣି ଦେଇଦେଉଛି। ଏବେ ତାକୁ ଆମେ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। କୋବିଟା ତ ଆମେ ଭାଜି ଦେଇଛେ, ଚିଙ୍ଗୁଡ଼ିଟା ଭାଜି ଦେଇଛେ, ଏଇଟା ସିଝିବାକୁ ବେଶୀ ସମୟ ଲାଗିବନି। ଟିକେ ଫୁଟିଗଲା ପରେ ଏଇ ତରକାରୀଟା ଆମର ରେଡ଼ି ହେଇଯିବ। ତାକୁ 5 ମିନିଟ୍ ଆମେ ଘୋଡ଼େଇ ଦେଇକି ତାକୁ ଆମେ 5 ମିନିଟ୍ ସିମ୍ ଆଞ୍ଚରେ ବସେଇଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ଘୋଡ଼େଇ ଦେଉଛି। ଘୋଡ଼େଇ ଦେଇକି ତାକୁ 5 ମିନିଟ୍ ବସେଇ ଦେଉଛି। 5 ମିନିଟ୍ ପରେ ଆମେ କଭର୍ ବାହାର କରି ଦେଖିବା, ଆମ ତରକାରୀଟା ରେଡ଼ି ହେଇଯାଇଥିବ। ଗରମ ଗରମ ଭାତ ସାଙ୍ଗରେ ଏମିତି ଚିଙ୍ଗୁଡ଼ି ଝୋଳ କରି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ଆମର ଟମାଟରଟା ମଧ୍ୟ ସିଝି ବସିଛି। ସେଥିରେ ଏବେ ଆମେ କିଛି ଧନିଆ ପତ୍ର ଆଡ଼୍ କରିଦେବା। ବର୍ତ୍ତମାନ ଆମର ତରକାରୀଟି ରେଡ଼ି ହେଇଗଲା। ତାକୁ ଧନିଆ ପତ୍ର ଆଡ଼୍ କରିସାରିବା ପରେ ଆମେ ଟିକେ ସମୟ ତାକୁ ଆଉ ଫୁଟେଇଦେବା। ବର୍ତ୍ତମାନ ଦେଖନ୍ତୁ, ଏବେ ଆମ ତରକାରୀଟି ରେଡ଼ି ହେଇଗଲା। ଥଣ୍ଡା ହେଇଗଲା ପରେ, ଟିକେ ଥଣ୍ଡା ହେଇଗଲେ ତାକୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା ଏବଂ ଗରମ ଭାତ ସାଙ୍ଗେ ତା'ର ମଜା ନେବା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ପୁଣି କିଛି ନୂଆ ରେସିପି ନେଇ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ bye and keep watching.